ଆଜି ମୂଳାଷ୍ଟମୀ। ଝଙ୍କଡ଼ର ମା ଶାରଳାଙ୍କ ସମେତ ବିଭିନ୍ନ ଦେବୀପୀଠରେ ଆରମ୍ଭ ହୋଇଛି ପାର୍ବଣ ପୂଜା। ବିଭିନ୍ନ ଦେଶରେ ସଜ୍ଜିତ ହୋଇ ଷୋଡ଼ଶ ଉପଚାର ପୂଜା ପାଇବେ ମା। ଦେଶରେ କରୋନା କଟକଣା ଆଉ ମାସେ ବଢ଼ିଲା। ପାର୍ବଣ ଋତୁ ଆସୁଥିବାରୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଜାରି କଲା ଗାଇଡଲାଇନ୍। କୋଭିଡ ନିୟମାବଳୀ ପାଳନ ସୁନିଶ୍ଚିତ କରିବାକୁ ରାଜ୍ୟଗୁଡ଼ିକୁ ପରାମର୍ଶ। କାଲି ପିପିଲି ଭୋଟ। ଅଧିକାଂଶ ବୁଥରେ ପହଞ୍ଚି ଗଲେଣି ପୋଲିଂ ପାର୍ଟି। କୋଭିଡ ଗାଇଡଲାଇନରେ ହେବ ମତଦାନ। ପ୍ରତି ବୁଥରେ ଭୋଟ ଦେବେ 1000 ଭୋଟର। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ପୁଣି ବଦଳିଲା କଂଗ୍ରେସ ରାଜନୈତିକ ଚିତ୍ରପଟ। ସଭାପତି ପଦ ଛାଡ଼ିଲେ ନବଜୋତ ସିଂ ସିଦ୍ଧୁ। ସୋନିଆଙ୍କୁ ଲେଖିଥିବା ପତ୍ରରେ ଦର୍ଶାଇଲେ, ପଞ୍ଜାବ ଭବିଷ୍ୟତ ନେଇ କରିବିନି ଆପୋଷ ବୁଝାମଣା। ସେପଟେ କଂଗ୍ରେସର ହାତ ଧରିଲେ କହ୍ନେୟା କୁମାର ଓ ଜିଗ୍ନେଶ ମେୱାନୀ। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ। 24 ଘଣ୍ଟାରେ ଏହା ଅଧିକ ଘନୀଭୂତ ହେବ। ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ। ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖାରେ ଆସିପାରେ ବନ୍ୟା।